ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପରିବା ମିଶା ଭଜା ସନ୍ତୁଳା ନେଇକି ଆସିଛି, ଯାହାକୁ ଆପଣ ରୁଟି ହେଉ ବା ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ରହିବ ଖାଇବା ପାଇଁ। ଖାସ୍ କରିକି ଆମେ ରୁଟି ସହିତ ବେଶୀ ପସନ୍ଦ କରିଥାଉ ସନ୍ତୁଳା ଖାଇବା ପାଇଁ। ତ ମୋ ଷ୍ଟାଇଲରେ ଏମିତି ସନ୍ତୁଳାଟି ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ଏଇସବୁ ପରିବା ଗୁଡ଼ିକ ନେଇଯାଇଛି। ତ ଏଠି ମୁଁ ବାଇଗଣକୁ ଏମିତି କାଟିକି ରଖିଛି, କଞ୍ଚା କଦଳୀ ନେଇଛି, ଝୁଡ଼ଙ୍ଗ କିଛି କାଟିକି ରଖିଛି, ପୋଟଳ କାଟିକି ରଖିଛି, ଗାଜର କାଟିକି ରଖିଛି, ଆଉ କଖାରୁ ଏଠି ମୁଁ କଷି କଖାରୁ ନେଇଥିଲି, ତ ସେଥିପାଇଁ ଚୋପା ରଖିକି ନେଇଛି। ତ ଏଠି ପରିବା ଗୁଡ଼ିକ ଏମିତି ଟିକେ କମ୍ ବେଶୀ କରିକି ନେଲେ ମଧ୍ୟ ଚଳିବ। ଏପଟେ ମୁଁ ଅଳ୍ପ ବନ୍ଧାକୋବିକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦୁଇଟି ଆଳୁ ମଧ୍ୟ ଚୋପା ଚଢ଼େଇକି କାଟିକି ରଖିଦେଇଛି। ଏଇସବୁ ପରିବା ଗୁଡ଼ିକ ନେଇକି ମୁଁ ଆଜିର ଏଇ ସନ୍ତୁଳାଟି ତିଆରି କରୁଛି। ତ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଉଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଚିନାବାଦାମର ମଞ୍ଜି 3-4 ଚାମଚ ଦେଇଦେଉଛି। ମଞ୍ଜିକୁ ପ୍ରଥମେ ଏମିତି ଭାଜି ଦେଉଛି, ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ପ୍ରଥମରୁ ଯଦି ଏମିତି ମଞ୍ଜିଟିକୁ ଭାଜିଦେବେ, ସନ୍ତୁଳାରେ ଦେଲାବେଳେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିରେ ଅଳ୍ପ ଫୁଟଣ ଆଉ ଅଧା ଚାମଚ ଜିରାକୁ ଏମିତି ମିଶାଇ କରି ଦେଇଦେଇଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଦେଇଦେଇଛି। ପିଆଜ ଗୋଟେ ବଡ଼ ସାଇଜ୍ରେ ଏମିତି ଚୁନ ଚୁନ କରି କାଟିକି ଦେଇଦେଇଛି। ତେଜପତ୍ର ଏମିତି ଖଣ୍ଡେ ଦେଇଦେଇଛି। ଟିକେ ଆକୁ ଏମିତି ଭାଜି ଦେଉଛି, ବେଶୀ ମଉଳିବା ଯାଏ ଭାଜିବା ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଟିକେ ଭାଜି ଦେଇଛି। ତ ଅଳ୍ପ ଭାଜି ହେଇଗଲା ପରେ ଆଳୁ ଯେଉଁ କାଟିକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ତ ଆଳୁକୁ ମଧ୍ୟ ଏମିତି ସରୁ ସରୁ କରିକି ଚୋପା ଛଡ଼େଇକି କାଟିକି ରଖିଥିଲି। ଆଳୁକୁ ତେଲରେ ଟିକେ ଏପଟ ସେପଟ କରିଦେଉଛି। ବାକି ତକ ପରିବା ଗୁଡ଼ିକ ଏଥିରେ ଦେଇଦେଉଛି। ପରିବା ଗୁଡ଼ିକ ଦେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜିଦେବା, ଯାହାଦ୍ୱାରା ପରିବାରେ ଯେଉଁ ପାଣି ଗୁଡ଼ିକ ଥିବ ସେସବୁ ଗୁଡ଼ିକ ମରିଯିବ ଆଉ ଟିକେ ପୁଡ଼ପୁଡ଼ ମଧ୍ୟ ହେଇଯିବ। ତ ପରିବା ଗୁଡ଼ିକ ଏମିତି ଅଳ୍ପ ସମୟ ଗୋଳେଇ ସାରିଲା ପରେ ଲାଷ୍ଟକୁ ଏଥିରେ ବାଇଗଣ ଆଉ ବନ୍ଧାକୋବିକୁ ଦେବି। ଏଇ ପରିବା ଗୁଡ଼ିକ ଟିକେ ତେଲରେ ଏପଟ ସେପଟ କରିସାରିଲା ପରେ ଲାଷ୍ଟକୁ ଏଥିରେ ବାଇଗଣ ଆଉ ବନ୍ଧାକୋବି ଦେବି। ତ ବାଇଗଣ ଯଦି ପ୍ରଥମରୁ ଦେଇଦେବି ତାହେଲେ ବାଇଗଣଟି ବିଳିଯିବ, ଟିକେ କାଦୁଆ ହେଇଯିବ ଭଜାଟି, ତ ସେଥିପାଇଁ ମୁଁ ଟିକେ ପରେ ଦେଉଛି। ତ ଏଇ ପରିବା ଗୁଡ଼ିକ ଟିକେ ଭାଜି ସାରିଲା ପରେ ଏଥିରେ ବାଇଗଣକୁ ଦେଇଦେଇଛି। ତାପରେ ଏଥିରେ ମୁଁ ବନ୍ଧାକୋବିକୁ ଦେଇଦେବି। ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ଭଜା ବନାନ୍ତି, ଆପଣଙ୍କ ଭଜାଟି ଗୋଟି ଗୋଟି ହେଇକରି ରହିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଏଥିରେ ମୁଁ ଏବେ ଲୁଣ ହଳଦୀ ଦେଉନାହିଁ, ଟିକେ ଏପଟ ସେପଟ ହେଇସାରିଲା ପରେ ଯାଇକି ଏଥିରେ ଲୁଣ ହଳଦୀ ଦେବି। ତ ପରିବା ଗୁଡ଼ିକରେ ପାଣି ଗୁଡ଼ିକ ମରିଯାଇଛି। ହାଇ ଫ୍ଲେମ୍ରେ ହିଁ ମୁଁ ଏବେ ପର୍ଯ୍ୟନ୍ତ ଭାଜୁଥିଲି। ଅଳ୍ପ ଟିକେ ଅଦାକୁ ଏମିତି କୋରି କରି ଦେଇଦେଉଛି। ଅଦାକୁ ତେଲରେ ଦେବା ଅପେକ୍ଷା ଆପଣ ଏମିତି ସନ୍ତୁଳା ଉପରେ ଦିଅନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଅଦାକୁ ଏମିତି କୋରି କରି ଦେଇଦେଇଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ରାଗ ଆପଣ ଯେତିକି ପସନ୍ଦ କରନ୍ତି ତ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ଦେବେ। ମୁଁ ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ପରିବାକୁ ଏମିତି ଜାକି କରି ରଖିଦେଉଛି, କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମଝିରେ ଆକୁ ମୁଁ ଥରେ ଗୋଳେଇ ଦେଇଥିଲି। ତ ପରିବା ଗୁଡ଼ିକ ଏଠି ମୋର ସିଝି ଆସିଲାଣି। ତ ପରିବା ଗୁଡ଼ିକ ଏମିତି ଅଧା ସିଝି ଆସିଲା ପରେ ଟମାଟର ଏଥିରେ ଗୋଟେ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେବି। ତାପରେ ଏଥିରେ ମୁଁ ବାଦାମ ଯେଉଁ ଭାଜି କରି ରଖିଥିଲି ଦେଇଦେଉଛି। ସନ୍ତୁଳାରେ ଯଦି ଆପଣ ଏମିତି ଚିନାବାଦାମର ମଞ୍ଜି ଭାଜିକି ଦିଅନ୍ତି, ଖାଇଲା ବେଳେ ରୁଟିରେ ବହୁତ ଭଲ ଲାଗିବ। ତ ଟମାଟର ସିଝିବା ପାଇଁ ଆକୁ ଏମିତି କଭର୍ କରିଦେଉଛି। ପରିବା ଆଉ ଟିକେ ସିଝିବ, ଟମାଟର ମଧ୍ୟ ସିଝିବ। ଚିନାବାଦାମର ମଞ୍ଜିକୁ ଦେଲା ପରେ ଟିକେ ଏମିତି ଏପଟ ସେପଟ କରିଦେଉଛି, କଭର୍ କରିକି ପୁଣି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସ୍ ଟିକେ ଏବେ ମୁଁ ସିମ୍ ରଖିଛି। ତାପରେ ଏଠି ମୁଁ କଭରଟିକୁ ଖୋଲି ଦେଉଛି। ଏଠି ଟମାଟରଟି ମୋର ସିଝି ଆସିଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆପଣ ଏଠି ପରିବା ମିଶା ସନ୍ତୁଳା କଲାବେଳେ ଅଳ୍ପ ବନ୍ଧାକୋବି ଦେଇକି ଏମିତି ସନ୍ତୁଳାଟି କରନ୍ତୁ, ବହୁତ ଭଲ ରହିବ ଖାଇବା ପାଇଁ। ଲାଷ୍ଟକୁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଧଣିଆ ପତ୍ର କିଛି ଏମିତି ଦେଇଦେଉଛି। ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ିଏ ସନ୍ତୁଳାର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି, ତା'ର ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଦେଖିପାରିବେ।
ତ ଏଠି ମୋର ସନ୍ତୁଳା ରେସିପିଟି ପ୍ରସ୍ତୁତ ହେଇଯାଇଛି। ତ ଏମିତି ହିଁ ସନ୍ତୁଳା ବନେଇକି ଆପଣ ରୁଟି ପରଟା ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ମତାମତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।